23 ଜଣ ପିଲାଙ୍କୁ ଚେନ୍ନାଇ ରାଧା କମ୍ପାନୀ ହାଉସ୍ କିପିଂ ଭାବରେ କାମ କରୁଥିବା ବିଦା କରିଦେଇଛି। ଦୀର୍ଘ 4 ବର୍ଷ ହେବ, ଯେତେବେଳେ ଜେଏସ୍ଡବ୍ଲ୍ୟୁ ଜେଟି ଆରମ୍ଭ ହେଲା, ସେତେବେଳଠାରୁ ଚେନ୍ନାଇ ରାଧା ଜେଏସ୍ଡବ୍ଲ୍ୟୁର ହାଉସ୍ କିପିଂର ମ୍ୟାନ୍ ପାୱାର ସପ୍ଲାଏ ନେଇଛି। ସେଠି 100ରୁ ଉର୍ଦ୍ଧ୍ୱ ପିଲା ଦୀର୍ଘ 4 ବର୍ଷ ହେଲା କାମ କରୁଛନ୍ତି 11-12 ହଜାର ଟଙ୍କା ଦରମାରେ। ତାଙ୍କ ପରିବାର ପୋଷିବା କେତେ କଷ୍ଟ ହେଉଥିବ ଆପଣମାନେ ଅନୁଭବ କରୁଥିବେ ପାରାଦୀପ ଭଳିଆ ଜାଗାରେ। ଗତ 20 ତାରିଖ ଦିନ ଚେନ୍ନାଇ ରାଧା କମ୍ପାନୀ କି ଭିତରକୁ ପୋର୍ଟର ନିୟମ ଅନୁସାରେ ଯେଉଁମାନେ ଯାଆନ୍ତି ନିଷିଦ୍ଧାଞ୍ଚଳକୁ, ଗେଟ୍ ପାଖରୁ କମ୍ପାନୀ ବସ୍ରେ ନିଏ। ଅଚାନକ ତାଙ୍କୁ 20 ତାରିଖ ଦିନ ବସ୍ ବନ୍ଦ କରିଦେଲା। ସେ ଅପେକ୍ଷା କରିକି ବସ୍ ନ ଆସିଲା। 21 ତାରିଖ ଦିନ ସମସ୍ତ ଶ୍ରମିକ ସାଇକେଲ ଏବଂ ମୋଟର ସାଇକେଲ ମଧ୍ୟରେ ଯିବାକୁ ବାହାରିଲେ ଏବଂ କିଛି ପିଲା ଗଲେ। 23 ଜଣଙ୍କର କାର୍ଡ଼ ପଞ୍ଚିଂ ବନ୍ଦ କରିଥିଲା, ତେଣୁ 23 ଜଣ ଯାଇପାରିଲେନି। ଏକ ପ୍ରକାର ଛଟେଇ କରିଦିଆଗଲା। ଏବେ ଆମେ ତାପରେ 28 ତାରିଖ ଦିନ ଏଡିଏମ୍କୁ ଚିଠି ମାଧ୍ୟମରେ ସମସ୍ତ ପ୍ରଶାସନ ଅଧିକାରୀ ଜଣାଇଲୁ ଏବଂ ଆଲୋଚନା ମଧ୍ୟ କଲୁ। କହିଲେ ହଁ, ଆମେ ଡାକି ଆଲୋଚନା କରିବୁ। ନିନ୍ଦା ମଧ୍ୟ କଲେ ପ୍ରଶାସନ ଅଧିକାରୀମାନେ, ଏ ଘଟଣାକୁ ନିନ୍ଦା ମଧ୍ୟ କଲେ ଏବଂ କହିଲେ ଠିକ୍ ଅଛି, ଆମ କଥାକୁ ବିଚାରକୁ ନେବୁ। ଦୁଇ ତିନି ଥର ଯୋଗାଯୋଗ କଲା ପରେ ମଧ୍ୟ କହିଲେ ହଁ ବୁଝିବୁ, କିଛି ବୁଝିଲେ ନାହିଁ। ଯେଉଁଥିପାଇଁ କି ଆମେ ପୁଣି ଗତ 10 ତାରିଖରେ ଷ୍ଟ୍ରାଇକ୍ ନୋଟିସ୍ ଆମେ ଇସ୍ୟୁ କଲୁ ଯେ ଯଦି 14 ଦିନ ଭିତରେ ଘଟଣା ନ ବୁଝନ୍ତି, 24 ତାରିଖ ଦିନ ଆମେ ଜେଏସ୍ଡବ୍ଲ୍ୟୁ ଗେଟ୍ ଆଗରେ ଧର୍ମଘଟ କରିବୁ। ଏଠି ହେଉଛି କ'ଣ ନା, ଦୀର୍ଘ ଏଇ ଗତ ବର୍ଷକ ତଳେ 20 ଜଣ ପିଲାଙ୍କୁ, ହାଉସ୍ କିପିଂରେ କାମ କରୁଥିବା ପିଲାଙ୍କୁ ମଧ୍ୟ ଚେନ୍ନାଇ ରାଧା ବିଦା କରିଥିଲା। ସେତେବେଳେ ସେ ତ ଆମ ୟୁନିୟନ ନଥିଲା, ସେ ଅଲଗା ୟୁନିୟନ ଥିଲେ। ଇଏ ଗୋଟେ ରୀତିମତ ପାରାଦୀପରେ ଗୋଟେ ଟ୍ରେଣ୍ଡ ଚାଲିଛି ଟଙ୍କା କମେଇବାର, ଗୋଟେ ଅସାଧୁ ମେଣ୍ଟ ହେଇଛି, ଯିଏକି ଚେନ୍ନାଇ ରାଧା କମ୍ପାନୀ ଗୋଟେ ଭଲ କମ୍ପାନୀ, ତାର ବେଶ ସୁନାମ ଥିଲା। ସେଇଥିପାଇଁ ସେ ଆଜି ପାରାଦୀପ ବନ୍ଦରରେ ବହୁତ କାମ ସିଏ ନେଇଛି। ପାଖାପାଖି 2000 ମ୍ୟାନ୍ ପାୱାର ସପ୍ଲାଏ ପାରାଦୀପ ପୋର୍ଟ ଭରସା କରି ଚେନ୍ନାଇ ରାଧାକୁ ଦେଇଛି। କିନ୍ତୁ ଗତ 2-3 ବର୍ଷ ହେବ ଯେ ଚେନ୍ନାଇ ରାଧାର ଜଣେ ଅଧିକାରୀ, ଅସାଧୁ ଅଧିକାରୀ, ଏ ଯେଉଁ ବହିରାଗତ ଯିଏ ଶ୍ରମିକ ନେତା ହେଇଛି ସର୍କସ, ତାକୁ।